ଅମୃତଭଣ୍ଡା ଆମ ଦେହ ପାଇଁ କେତେ ଯେ ଉପକାରୀ, ଅଳ୍ପ ବହୁତ ସମସ୍ତେ ଜାଣିଥିବେ। ଅମୃତଭଣ୍ଡାର ଏ ରେସିପିଟି ଖାଇବାକୁ ଏତେ ସ୍ୱାଦିଷ୍ଟ ବନିବ ଯେ ସପ୍ତାହକୁ ଆପଣ ଦୁଇଥର ନିଶ୍ଚିତ ବନେଇକି ଖାଇବାକୁ ଇଚ୍ଛା କରିବେ। ରେସିପିଟି ଏକଦମ ସିମ୍ପଲ ଆଉ ଟେଷ୍ଟି ବନିବ। ନମସ୍କାର, ଆପଣଙ୍କୁ କାକୁଲିସ୍ କୋସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଅମୃତଭଣ୍ଡାର ଏ ରେସିପିଟିକୁ ବନେଇବା ପାଇଁ ଏଠି ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ଅମୃତଭଣ୍ଡା ନେଇଛି। ପ୍ରଥମେ ଅମୃତଭଣ୍ଡାର ଚୋପାକୁ ଭଲ ଭାବରେ ଛଡ଼େଇକି ୟା ମଝିରେ ଥିବା ମଞ୍ଜିକୁ ଭଲ ଭାବରେ ବାହାର କରିଦେବା। ତାପରେ ୟାକୁ ଏମିତିଆ ମିଡ଼ିୟମ୍ ସାଇଜ୍ରେ କାଟିକି ନେଇଯିବା। ତ ଦେଖନ୍ତୁ, ଅମୃତଭଣ୍ଡା ସହିତ ମୁଁ ଛୋଟ ଖଣ୍ଡେ କଖାରୁ ମଧ୍ୟ ନେଇଛି। ତ ପ୍ରଥମେ କଖାରୁର ଚୋପା ଆମେ ଭଲ ଭାବରେ ଛଡ଼େଇ ନେବା। ତେବେ ଆପଣଙ୍କ ଆଡ଼େ ଏ କଖାରୁ ବା ପମ୍ପକିନ୍କୁ କ'ଣ କୁହନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ତ ଏଠି ଦେଖନ୍ତୁ, ଏଇ କଖାରୁକୁ ଆମେ ଏମିତିଆ ମିଡ଼ିୟମ୍ ସାଇଜ୍ରେ କାଟିକି ନେଇଯିବା। ଅମୃତଭଣ୍ଡାଠୁ କଖାରୁର ପିସ୍ ଗୁଡ଼ିକ ଟିକେ ବଡ଼ ରଖିବେ। ତ ଏଠି ଦେଖନ୍ତୁ, ଏବେ ଆମେ କିଛି ବତୁରେଇକି ରଖିଥିବା ବୁଟ ଡାଲି ମଧ୍ୟ ନେବା। ଏଠି ମୁଁ ପାଖାପାଖି ଗୋଟିଏ ବଡ଼ କପ୍ ବୁଟ ଡାଲିକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖିଥିଲି। ଦେଖିପାରୁଥିବେ, ବୁଟ ଡାଲି ଭଲ ଭାବରେ ବତୁରି ଯାଇଛି। ତ ଏଠି ଦେଖନ୍ତୁ, ଅମୃତଭଣ୍ଡା ଆଉ କଖାରୁକୁ ମୁଁ ଭଲ ଭାବରେ ପାଣିରେ ଧୋଇକି ନେଇ ଆସିଛି। ଏବେ ଆମେ ଗୋଟେ ପ୍ରେସର କୁକର୍ ନେଇଯିବା ଆଉ ପ୍ରେସର କୁକର୍ରେ ଏ କଟା ହେଇଥିବା ଅମୃତଭଣ୍ଡା ଆଉ କଖାରୁକୁ ଦେଇଦେବା। ଆପଣ ଚାହିଁଲେ ଏଥିରେ ଆଳୁ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଥିରେ ଆଡ଼୍ କରିନି। ତା ସହିତ ବତୁରେଇକି ରଖିଥିବା ବୁଟ ଡାଲିକୁ ମଧ୍ୟ ଆମେ ଏଥିରେ ପକାଇଦେବା। ଏବେ ଆମେ ଏଥିରେ ପକାଇବା ଗୋଟେ ବଡ଼ ଆଉ କଟା ହେଇଥିବା ପିଆଜ। ପିଆଜକୁ ରଫଲି ଆଉ ଏମିତି ବଡ଼ ବଡ଼ ଖଣ୍ଡରେ କାଟି ନେବେ। ତା ସହିତ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ କଲର୍ ପାଇଁ ଗୋଟେ ବଡ଼ ଚାମଚ ହଳଦୀ ପାଉଡ଼ର ଦେଇଦେବା। ତ ଦେଖନ୍ତୁ, ଏସବୁ ଜିନିଷ ଦେଲା ପରେ ଏଥିରେ ଆମେ ଦରକାର ମୁତାବକ ପାଣି ଦେଇଦେବା। ପାଣି ଏମିତି ଦେବା ଯେମିତିକି ଡାଲି ଆଉ ପରିବା ସବୁ ଟିକେ ବୁଡ଼ିକି ରହୁଥିବ। ଏତିକି ପାଣି ସଫିସିଏଣ୍ଟ ହେବ, ୟାଠୁ ବେଶୀ ପାଣି ଦେବେନି। ତ ଏଠି ଦେଖନ୍ତୁ, ଏବେ ଆମେ ପ୍ରେସର କୁକର ଲିଡ୍କୁ ବନ୍ଦ କରିକି ୟାକୁ ଦୁଇଟି ହୁଇସିଲ୍ ଦେଇଦେବା। ଦୁଇଟି ହୁଇସିଲ୍ରୁ ବେଶୀ ଦେବେନି, ନହେଲେ ଡାଲି ଅଧିକ ଫିଟିଯିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରେସର କୁକରରୁ ଗ୍ୟାସ୍ ରିଲିଜ୍ ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଆପଣ ଦେଖିପାରୁଥିବେ, ଡାଲି ବହୁତ ବଢ଼ିଆ ଭାବରେ ସିଝିଛି, କିନ୍ତୁ ପୁରା ଫିଟି ଯାଇନି। ଡାଲି ବେଶୀ ଫିଟିଗଲେ ଖାଇବାକୁ ଭଲ ଲାଗିବନି। ଡାଲିର କନସିଷ୍ଟେନ୍ସି ଏମିତି ହିଁ ରହିବା ଦରକାର। ତ ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ବସେଇବା ଗୋଟେ କଡ଼େଇ। ଆଉ କଡ଼େଇରେ ମୁଁ ଦେଇଦେଇଛି ଅଳ୍ପ କିଛି ରିଫାଇନ୍ ତେଲ। ଆପଣ ତେଲ ବଦଳରେ ସୋରିଷ ତେଲ ମଧ୍ୟ ନେଇପାରିବେ। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ଗୋଟେ ବଡ଼ ଚାମଚ ଗୋଟା ଜିରା, ତା ସହିତ କିଛି ଶୁଖିଲା ଲଙ୍କା ପକାଇ ନେବା। ଶୁଖିଲା ଲଙ୍କାକୁ ମୁଁ ଛିଣ୍ଡେଇକି ପକାଇଛି। ତ ଏଠି ଦେଖନ୍ତୁ, ଜିରା ଫୁଟିଗଲା ପରେ ଏଥିରେ ଆମେ କିଛି ଛେଚିକି ରଖିଥିବା ଅଦା ଓ କଞ୍ଚା ଲଙ୍କା ପକାଇବା। ଛେଚା ଅଦା ଓ କଞ୍ଚା ଲଙ୍କାକୁ ନିଶ୍ଚିତ ଭାବରେ ଆଡ଼୍ କରିବେ। ଏଇଟା ହିଁ ଏ ତରକାରୀର ଫ୍ଲେଭରକୁ ପୁରା ଏନହାନ୍ସ କରିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଅଦା କଞ୍ଚା ଲଙ୍କାକୁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭାଜିଦେବା। ତରକାରୀରେ ବଢ଼ିଆ ଫ୍ଲେଭର ଆଣିବା ପାଇଁ ଏଥିରେ ଆମେ ହାଫ୍ ଚାମଚ ହେଙ୍ଗୁ ପକାଇବା। ହେଙ୍ଗୁର ବାସ୍ନା ଏଥିରେ ବହୁତ ହି ବଢ଼ିଆ ଆସିବ। ଯେକୌଣସି ସାଧା ତରକାରୀ ମାନଙ୍କରେ ହେଙ୍ଗୁ ବ୍ୟବହାର କରିବେ, ତାହେଲେ ଦେଖିବେ ତରକାରୀର ଫ୍ଲେଭର ବହୁତ ହି ବଢ଼ିଆ ଆସିବ। ଅଦାର କଲର୍ ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ଅଦା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ କଲର୍ ପାଇଁ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ନେବା। କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା ଫଳରେ ତରକାରୀ ଦେଖିବାକୁ ସୁନ୍ଦର ଲାଗିବ। ତ ଏଇଟା ପୁରାପୁରି ଭାବରେ ଅପସନାଲ୍ ଅଛି। ଲଙ୍କାଗୁଣ୍ଡ ପକାଇଲା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବେ, ନହେଲେ ଲଙ୍କାଗୁଣ୍ଡ ପୋଡ଼ିଯିବ। ତ ଏବେ ଆମେ ଏ ସିଝା ପରିବା ଓ ଡାଲିକୁ ଏଥିରେ ଢାଳିଦେବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ତ ଦେଖନ୍ତୁ, ଏସବୁକୁ ମିକ୍ସ କଲା ପରେ ଏଥିରେ ବଢ଼ିଆ ବାସ୍ନା ପାଇଁ କିଛି କସୁରୀ ମେଥି ଆଉ କିଛି କଟା ଧନିଆ ପତ୍ର ପକାଇ ନେବା। ତ ଯେହେତୁ ଆମେ ଏଥିରେ କୌଣସି ବି ମସଲା ଆଡ଼୍ କରିନୁ, ସେଇଥିପାଇଁ ଏଥିରେ ଗୋଟେ ଚାମଚ ଭଜା ଜିରା ଆଉ ଲଙ୍କାଗୁଣ୍ଡ ପକାଇ ନେବେ, ଯାହାଫଳରେ ୟାର ବାସ୍ନା ବହୁତ ହି ବଢ଼ିଆ ଆସିବ। ତ ଦେଖନ୍ତୁ, ୟାର କନସିଷ୍ଟେନ୍ସି ଏମିତି ହିଁ ରଖିବେ, ୟାଠୁ ବେଶୀ ପାଣିଆ କି ବେଶୀ ଶୁଖିଲା କରିବେନି, କାରଣ ଥଣ୍ଡା ହେଇଗଲା ପରେ ୟାର କନସିଷ୍ଟେନ୍ସି ପୁରାପୁରି ଠିକ୍ ହେଇଯିବ। ତ ଏବେ ଆମେ ୟାକୁ ଘୋଡ଼େଇକି ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିବା। 5 ମିନିଟ୍ ଫୁଟିଗଲା ପରେ ସବୁ ମସଲା ମସଲିର ଫ୍ଲେଭର ତରକାରୀରେ ବଢ଼ିଆ ଭାବରେ ମିଶିଯିବ। ତ ଏଠି ଦେଖନ୍ତୁ, ଫାଇନାଲି ଆମର ଅମୃତଭଣ୍ଡା ବୁଟ ଡାଲିର ତରକାରୀ ଖାଇବା ପାଇଁ ରେଡ଼ି। ଆପଣ ଏହାକୁ ଗରମ ଗରମ ଭାତ, ରୁଟି, ପରଟା, ପୁରୀ ସବୁଥିରେ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ରେସିପିଟିକୁ କେଉଁଠୁ ଦେଖୁଛନ୍ତି ନିଶ୍ଚିତ ଭାବରେ ଜଣେଇବେ। ପୁଣି ଦେଖାହେବା, ରହିଲି, ଧନ୍ୟବାଦ।